ଆକ୍ଚୁଆଲି ଯାଇଥିଲି ଫୁଲବାଣୀର ଗୋଟେ ରାଇକିଆ ବ୍ଲକର ଗୋଟେ ଜାଗା, ପାରଦିଗୁଡ଼ା ବୋଲି ଗୋଟେ ଜାଗାକୁ ଯାଇଥିଲି। ପାରଦିଗୁଡ଼ା ପାଖରେ ଆପଣଙ୍କର ଗଞ୍ଜାମ ଜିଲ୍ଲାର ସୋରଡ଼ା ବି ଯାଇଥିଲି। ସେ କିଛି ରିପୋର୍ଟ ହେଇଥିଲା ମିଳିମିଳା। ଫିଲ୍ଡ ଆମେ ଯାଇଥିଲୁ ଦେଖିବା ପାଇଁ କ'ଣ ଅସୁବିଧା ହେଲା, କାହିଁକି ହେଇଥିଲା ବୋଲି। ପାଖାପାଖି ଆଫେକ୍ଟେଡ୍ ହେଇଥିଲେ 30 ଜଣ, ଭଲ ହେଇଗଲେଣି ରୋଗୀ ସବୁ। 4-5 ଜଣ ଆକ୍ଟିଭ କେସ୍ 5ଟା ଖଣ୍ଡେ ଅଛି। ଟେଷ୍ଟ ଆମେ ପଠେଇଥିଲୁ, ଟେଷ୍ଟ ପଜିଟିଭ୍ ଆସିଥିଲା ଏବଂ ତାକୁ କେମିତି ପଦକ୍ଷେପ ନିଆଯିବ ତାକୁ କଣ୍ଟ୍ରୋଲ କରିବାକୁ, ସେଥିପାଇଁ ଇଏ କରିବାର ଥିଲା। ମିଳିମିଳା ଆକ୍ଚୁଆଲି ମୋତେ ଲାଗୁଛି ଯେ ଆସିଲେ ବୋଧେ କି? ମିଳିମିଳା ହେବାର କାରଣ ହେଉଛି ଯେ କିଛି କୋଭିଡ ପିରିୟଡ଼ ଭିତରେ ଟିକେ ବୋଧେ ଗ୍ୟାପ୍ କିଛି ରହିଯାଇଛି କିମ୍ବା ଇମ୍ୟୁନିଟି ଟିକେ କମିଯାଇଛି ସେ ଜାଗାରେ। ଭ୍ୟାକ୍ସିନେସନ୍ ଆମେ ଦେଖିଲୁ ବହୁତ ଜାଗାରେ ହେଇଛି, ପାର୍ସିଆଲ ଭ୍ୟାକ୍ସିନେସନ୍ କିଛି ଅଛି। କୋଭିଡ ପିରିୟଡ଼ଟା ଟିକେ ପ୍ରେସରରେ ମୋତେ ଲାଗୁଛି କିଛି ହୁଏତ ରହିଥାଇପାରେ। ଆମେ କାର୍ଡ଼ ସବୁ ଭେରିଫାଏ କଲୁ, ଯେଉଁଠି ଗ୍ୟାପ୍ ଅଛି ତାକୁ ଫିଲ୍ଅପ୍ କରିବା ପାଇଁ ତାକୁ ରିଭ୍ୟାକ୍ସିନେସନ୍ କ୍ୟାମ୍ପ ଚାଲିଛି ଏବଂ ଯେମିତି କଣ୍ଟେନମେଣ୍ଟ କରାଯିବ ତା ବ୍ୟବସ୍ଥା କରାହେଇଛି।
ସାର୍, ପୁରୀ ଜିଲ୍ଲାରେ ମଧ୍ୟ କିଛି ଗାଁରେ ମଧ୍ୟ ମିଳିମିଳା ବ୍ୟାପୁଛି।
ତାକୁ ବି ଆମେ ଅନୁଧ୍ୟାନ କରୁଛୁ।
ମିଳିମିଳା ମାନେ ସାର୍, କେତେ ବର୍ଷ ପରେ ଆମେ କହିବା ମିଳିମିଳା ଦେଖିବାକୁ?
ମିଳିମିଳା ତ ଆକ୍ଚୁଆଲି ଗୋଟେ ଭ୍ୟାକ୍ସିନ୍ ପ୍ରିଭେଣ୍ଟେବଲ୍ ଡିଜିଜ୍ ନା, ଭ୍ୟାକ୍ସିନ୍ ଦିଆହେଉଥିଲା। ମିଳିମିଳା ବହୁତ ରେୟାରଲି ଦେଖାହେଉଛି, ତଥାପି କାଁ ଭାଁ ଦେଖା ହୁଏ, କିନ୍ତୁ ମାସ୍ ସ୍କେଲରେ ଆଉ ଦେଖାଯାଉନି।
କଣ୍ଟେନମେଣ୍ଟ କରାଯିବ ସେ ଏରିଆକୁ?
ନାଇଁ, କଣ୍ଟେନମେଣ୍ଟ ଅଲରେଡ଼ି କଣ୍ଟ୍ରୋଲ ହେଇଗଲାଣି।